କଟକ କେନ୍ଦ୍ର ସମବାୟ ବ୍ୟାଙ୍କର 52ତମ ବାର୍ଷିକ ସାଧାରଣ ସଭା। କଟକ କେନ୍ଦ୍ର ସମବାୟ ସମିତିର 52ତମ ବାର୍ଷିକ ସାଧାରଣ ସଭା ସିଡିଏ ସେକ୍ଟର 6 ସ୍ଥିତ ସ୍ଥାନୀୟ ୱିଣ୍ଡସର ପ୍ୟାଲେସରେ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର କାନୁନଗୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ପାଦକ ଅନନ୍ତ ସାମଲ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିଲେ। ବିବରଣୀ ଅନୁଯାୟୀ, ବ୍ୟାଙ୍କ 2022-23 ବର୍ଷରେ 18 କୋଟି 35 ଲକ୍ଷ ଲାଭ କରିଥିବା ବେଳେ 2023-24 ବର୍ଷରେ ତାହା 21 କୋଟି 1 ଲକ୍ଷରେ ପହଞ୍ଚି ସାରିଛି। ଋଣ ବ୍ୟାଙ୍କର ମୋଟ ଋଣ ପରିମାଣ 31/3/2023 ତାରିଖ ସୁଦ୍ଧା 2988 କୋଟି 62 ଲକ୍ଷ ରହିଥିବା ବେଳେ 31/3/2024 ତାରିଖ ସୁଦ୍ଧା 3337 କୋଟି 84 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। 2022-23 ବର୍ଷରେ ଲଗାଣ 3074 କୋଟି 10 ଲକ୍ଷ ଟଙ୍କା ଥିବାବେଳେ 2023-24 ବର୍ଷରେ ସମୁଦାୟ ଋଣ ଲଗାଣ 24 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। ବ୍ୟାଙ୍କର ଜମାରାଶି 31/3/2023 ତାରିଖ ସୁଦ୍ଧା 1799 କୋଟି 78 ଲକ୍ଷ ଟଙ୍କା ଥିବାବେଳେ 31/3/2024 ତାରିଖ ସୁଦ୍ଧା ବୃଦ୍ଧି ପାଇ ସମୁଦାୟ 1799 କୋଟି ପାଇ 1978 କୋଟି 87 ଲକ୍ଷ ଟଙ୍କାରେ ପହଞ୍ଚି ମୂଳଧନ 4560 କୋଟି 23 ତାରିଖରେ ବ୍ୟାଙ୍କର କାର୍ଯ୍ୟକାରୀ ମୂଳଧନ ବେଳେ 31/3/2024 ତାରିଖରେ ତାହା 4560 କୋଟି 84 ଲକ୍ଷରେ ପହଞ୍ଚି ପାରିଛି। କୃଷି ଋଣ ପ୍ରଦାନ ବ୍ୟତୀତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଅଣପାରମ୍ପରିକ ଋଣ ଯଥା ଆର୍ଥିକ ଅନଗ୍ରସର ପରିବାରମାନଙ୍କୁ ନିଜସ୍ୱ ଗୃହ ନିର୍ମାଣ, ମରାମତି ପାଇଁ ଯୋଜନା, ମୋ ଘର, ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘ କାର୍ଯ୍ୟକର୍ତ୍ତାମାନଙ୍କ ଯାତାୟାତରେ ସୁବିଧା ନିମନ୍ତେ ମୋ ସ୍କୁଟର, ବୁଣାକାରମାନଙ୍କ ଆର୍ଥିକ ସୁବିଧା ନିମନ୍ତେ ବଳିଆ, କୃଷି ଯନ୍ତ୍ରପାତି କ୍ରୟ ଉନ୍ନତିକରଣ ନିମନ୍ତେ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି ଲୋକାଭିମୁଖୀ ପରିକ୍ରମା ନିମନ୍ତେ ଋଣ ଲଗାଣ ପାଇଁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ବ୍ୟାଙ୍କ ସ୍ତରରେ ଏଗୁଡ଼ିକର ପ୍ରଚଳନ କରାଯାଇ ବିଭିନ୍ନ ପ୍ରକାର ଅଣପାରମ୍ପରିକ ଗଣ ଲଗାଣ ଆରମ୍ଭ କରାଯାଇଛି ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ସିଇଓ, କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ସବୁ ବର୍ଷ ଅଡ଼ିଟ୍ ରିପୋର୍ଟ ପାଇସାରିଲା ପରେ ଆନୁଆଲ୍ ଜେନେରାଲ ହୁଏ। ଆଉ ଏ ବର୍ଷ ମଧ୍ୟ ଯେହେତୁ ଆର ବର୍ଷ କିଛି କାରଣବଶତଃ ହେଇପାରିନଥିଲା, ଏଇ ବର୍ଷ 22-23 ଏବଂ 23-24 ଦୁଇ ବର୍ଷର ଆନୁଆଲ୍ ଜେନେରାଲ ବଡି ଆଜି ହେଲା। ଏଇଟା ହେଉଛି 52ତମ ଆନୁଆଲ୍ ଜେନେରାଲ ମିଟିଂ ଏବଂ ଏଥିରେ ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଅଂଶୀଦାର ତଥା ପ୍ୟାକ୍ସ ଆଉ ନନ୍ ପ୍ୟାକ୍ସ ସବୁ ଆସିଥିଲେ। ମିସ୍ତ୍ରୀମାନଙ୍କ ଗହଣରେ ଆଜିର ଏହି ସଭା ହୋଇଥିଲା ଏବଂ ସେଥିରେ ଆମର ପ୍ରେସିଡେଣ୍ଟ ଆମ ଲାଷ୍ଟ ଏଲସିରେ ତାକୁ ଆମେ 10 ଲକ୍ଷ ଟଙ୍କା କରିଛୁ। ଯଦି ଜଣେ ମହିଳା ଗ୍ରୁପ୍ 10 ଲକ୍ଷ ଟଙ୍କା ନିଅନ୍ତି, 0% ଇଣ୍ଟରେଷ୍ଟ ପାଇବେ ଯଦି ରେଗୁଲାର ପେମେଣ୍ଟ ଏବଂ ସେଇଟା ହିଁ ନମିନାଲ।
ଆମର ପ୍ରତିବର୍ଷ ପରି ଏ ବର୍ଷ 52ତମ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆମର ଚାରିଗୋଟି ଜିଲ୍ଲାକୁ ନେଇକି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଗଠିତ ହୋଇଛି। ଏଥିରେ ଆମେ ସବୁବେଳେ ଆମର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇଥାଉ। ଚାଷୀମାନେ କିଭଳି ଭାବରେ ଲୋନ୍ ନେଇ 1% ବିନା ସୁଧ, 1 ଲକ୍ଷ ଟଙ୍କାରୁ 1% ବିନା ସୁଧରେ ଋଣ ଦିଆଯାଉଛି। 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଯାହାର ସାଙ୍କସନ୍ ଥିବ, ସେଇମାନଙ୍କୁ ଆମେ ପଇସା ଫାଇନାନ୍ସ ବ୍ରାଞ୍ଚ କରୁ। କୌଣସି ସେମିତି ମନକୁ କେଉଁଥିରେ ଆମକୁ ଯାଏନା। କେଉଁ କ୍ଷୁଦ୍ର ଚାଷୀ ଯଦି ଆମ ଦେହରେ ଆମର ମେମ୍ବରସିପ୍ ନେଇଥିବ, ସୋସାଇଟିରେ ମେମ୍ବର ହେଇଥିବ, ସେମାନଙ୍କୁ ଆମେ ଋଣ ଦେବୁ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।